ସଂସ୍କୃତି ସମୃଦ୍ଧ ଓଡ଼ିଆ ଜାତିର ପାରମ୍ପରିକ ଗଣପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ, ଯାହା ଗଜପତି ଜିଲ୍ଲାରେ ମହା ଆଡ଼ମ୍ବର ସହିତ ପାଳନ ହେଉଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରଳାଖେମୁଣ୍ଡି ଉପଖଣ୍ଡ ତଥା ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ପ୍ରଭାବିତ ହେଉଥିବା ପବିତ୍ର ପୁଣ୍ୟତୋୟା ମହେନ୍ଦ୍ର ତନୟା ନଦୀରେ ଓ ରାମସାଗର ଉଭୟ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ମଧ୍ୟରାତ୍ରିରୁ ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ ରାଜ୍ୟ ସୀମାନ୍ତବର୍ତ୍ତୀ ପାରଳାଖେମୁଣ୍ଡି ଓ ପୁରୁଣା ପାଟନାମା ସହର ସମେତ ବିଭିନ୍ନ ଗ୍ରାମର ଶ୍ରଦ୍ଧାଳୁ ଅଞ୍ଚଳବାସୀ ମହେନ୍ଦ୍ର ତନୟାକୁ ଆସି ନଦୀରେ ବୁଡ଼ ପକାଇ ପୁଣି ନଦୀର ବିଭିନ୍ନଠାରେ ତୁଳସୀ ଚଉରା ଓ ନଦୀବାଲି ସ୍ଥାପନ କରି ଦୀପ ହୁଳହୁଳି ଦେଇ ପାରମ୍ପରିକ ପୂଜା ଅର୍ଚ୍ଚନା କରି ଡଙ୍ଗା ଭସାଇଥିଲେ।
ଆମେ ଭସଉ କ୍ୟୁଁକି ଆମ ପୂର୍ବଜମାନେ ବାଣିଜ୍ୟ କରିସାରିକି ଫେରିବା ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଇଟା କରନ୍ତି। କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଏଇଟା ସବୁ ବର୍ଷ କରାଯାଏ।
मतलब ये वाला फेस्टिवल उड़ीसा का है तो हमें तो मनाना ही चाहिए, इसलिए मैं अपने मम्मी पापा के साथ आई हूँ यहाँ पे।
ଆଜିର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ଜୀବନ ସ୍ୱାସ୍ଥ୍ୟମୟ, ସମ୍ପଦ ଆଉ ସମୃଦ୍ଧିରେ ଭରି ରହୁ, ଏତିକି ମୋର ଶୁଭେଚ୍ଛା ଆଉ ଶୁଭକାମନା।
ଡଙ୍ଗା ଭସାଣି କାର୍ଯ୍ୟ ସମ୍ପନ୍ନ ହେବା ପରେ ଫେରିବା ବାଟରେ ବିଭିନ୍ନ ମନ୍ଦିର ଓ ମଠଗୁଡ଼ିକରେ ଠାକୁର ଦର୍ଶନ ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଜଗନ୍ନାଥ ମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ଠାକୁରଙ୍କ ଆଳତି ଦର୍ଶନ ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ରହିଥିବା ଶ୍ରୀ ରାଧାକୃଷ୍ଣ ମଠ ଓ ମନ୍ଦିରଗୁଡ଼ିକରେ ହରିନାମ ସଂକୀର୍ତ୍ତନ ତଥା ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଥିଲା।
ଭୋର ଭୋର ବହୁତ ଭିଡ଼ ଥିଲା। ଅନେକ ଲୋକ ଆସୁଥିଲେ ଭସେଇବା ପାଇଁ। ବହୁତ ଲୋକ ପୂଜା କରୁଛନ୍ତି, ଡଙ୍ଗା ଭସାଉଛନ୍ତି। ଆଉ ଯେଉଁ ମାସକ ସାରା ଯେଉଁ ନିରାମିଷ ଖାଇଥିବେ କି କରିଥିବେ, ସେ ତା'ର ଧର୍ମ ଏଇ ଡଙ୍ଗା ଭସେଇଲେ ମିଳେ ବୋଲି ଯାହା ଆମେ ଶୁଣିଛୁ। ତ ସେଇଥିପାଇଁ ସମସ୍ତେ ଆସୁଛନ୍ତି, ଆକ୍ଚୁଆଲି ଏଇଟାକୁ ପାଳନ କରୁଛନ୍ତି।
ପବିତ୍ର କାର୍ତ୍ତିକ ମାସ ଏହି ଶୁଭ ତିଥିରେ ବହୁତ ଲୋକ ଏଠି ଆଗମନ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ ମଧ୍ୟ, ବହୁତ ପୁରପଲ୍ଲୀରୁ, ଯାହାକି ବହୁତ ଦୂର ଦୂରାନ୍ତରୁ ମଧ୍ୟ ଏଠି ଆସିଛନ୍ତି, ଯାହାକି ଆମର ମହାରାଜ ଗଜପତିଙ୍କର ଏକ ସ୍ୱୟଂ ଜଗନ୍ନାଥ ବି ଏଠି ବିରାଜମାନ। ଆଉ ଏଇ ଯେଉଁ ପର୍ବ ବହୁତ ସୁନ୍ଦର ପର୍ବ, ଆଉ ଏଠାରେ ବହୁତ ଲୋକର ଆଗମନରେ ଏହା ଚାଲିଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।